ଛତିଆ ଅମରାବତୀ ମଠ, ବଡଚଣା, ଯାଜପୁର ପରିସରରେ ବୃକ୍ଷରୋପଣ।
ଧନ୍ଦି ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଅମରାବତୀ ପାଟଣା ଆଉ ମଠ, ଅମରାବତୀ ମଠ।
ଟିଏମ୍ଏସ୍ ହ୍ୟୁମାନ୍ ରାଇଟ୍ସ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଯାଜପୁର ଜିଲ୍ଲାପାଳ ସଭାପତି ଶ୍ରୀଯୁକ୍ତ ଅଚ୍ୟୁତ ସାମଲ, ସଭାନେତ୍ରୀ ଜ୍ୟୋତିପ୍ରଭା ସ୍ୱାଇଁ, ଯୁବ ସମାଜସେବୀ ଅମରେଶ ନନ୍ଦ, ବିପିନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସିଂ, ତୋଫାନ ବିଶ୍ୱାଳ, ବିନୋଦ ଖଣ୍ଟୁଆଳ, କାଳନ୍ଦୀ ବିନ୍ଧାଣୀ, ଚନ୍ଦ୍ରଶେଖର ନାୟକ ଏବଂ ମହିଳାଙ୍କ ଭିତରେ କୃଷ୍ଣା ସୁରଞ୍ଚିକା, ସ୍ମିତାରାଣୀ ସିଂ, ରଞ୍ଜିତା ନାୟକ, ଅନୁସୟା ରାଉଳ, ବିଜୟଲକ୍ଷ୍ମୀ ବିଶ୍ୱାଳଙ୍କ ସମେତ ଅନେକ ମହିଳା ଓ ପୁରୁଷଙ୍କ ମିଳିତ ଉଦ୍ୟମରେ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହେବା ସହିତ ଆଗାମୀ ଦିନରେ ଟିଏମ୍ଏସ୍ରେ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ପ୍ରତିଦିନ ସଂଗଠନର ସାଧାରଣ ସମ୍ପାଦିକା।
ଆଜ୍ଞା, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି?
ଆଜି ପ୍ରତିଦିନ ସଂଗଠନ ତରଫରୁ ଅମରାବତୀ ପ୍ରାଙ୍ଗଣରେ ଆଉ ଛତିଆର ସମସ୍ତ ମା ଭଉଣୀମାନଙ୍କୁ ନେଇକିନି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ଆଉ ଏମାନଙ୍କର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋ ମନ ବହୁତ ଖୁସି ହେଇଯାଉଛି ଯେ ଆଗାମୀ ଦିନରେ ବହୁତ ଗୁଡ଼ିଏ ଏମାନଙ୍କୁ ନେଇକିନି ବହୁତ ଗୁଡ଼ିଏ ପ୍ରତିଦିନ ସଂଗଠନ ତରଫରୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିବାର ଆଶା ରହିଛି। ଏବଂ ମୋର ଆଶା ଓ ବିଶ୍ୱାସ, ମୋ ସହିତ ସମସ୍ତେ ମା ଭଉଣୀମାନେ ରହିକିନି ଆମର ଏଇ ପ୍ରତିଦିନ ସଂଗଠନ ଯେଉଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି, ତାକୁ ଅମରାବତୀ ପ୍ରାଙ୍ଗଣରେ ଆଉ ଛତିଆର ସମସ୍ତ ମା ଭଉଣୀମାନଙ୍କୁ ନେଇକିନି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ଆଉ ଏମାନଙ୍କର ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋ ମନ ବହୁତ ଖୁସି ହେଇଯାଉଛି ଯେ ଆଗାମୀ ଦିନରେ ବହୁତ
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।